ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ସରୁଛି ଅବଧି, ଅଟକି ଯାଇଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଭଦ୍ରକ ସହରରେ ପାନୀୟ ଜଳ ଯୋଗାଣ କେବେ? ଅବଧି ସରିଯାଉଥିବା ବେଳେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଅଟକି ରହିଛି। କାର୍ଯ୍ୟାଦେଶ ପାଇଥିବା ଠିକାଦାର ବିଭିନ୍ନ ଆଳ ଦେଖାଇ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିନପାରି ଦିନ ପରେ ଦିନ ଗଡ଼ାଉଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ କେବଳ ସେମାନଙ୍କ ଉପରେ ପେନାଲ୍ଟି ଲଗାଇ ନୀରବ ବସୁଛି। ଅପରପକ୍ଷେ ଉଭୟ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ସହରବାସୀଙ୍କ ନିକଟରେ ଅମୃତ ଯୋଜନାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ସୁଫଳ ପହଞ୍ଚି ପାରୁନାହିଁ। ଏଠାରେ ସୂଚନାଯୋଗ୍ୟ, ଭଦ୍ରକ ସହରରେ 2016 ମସିହାରେ ଅମୃତ ଯୋଜନାରେ ସାମିଲ ହୋଇଥିଲା। ଏହି କ୍ରମରେ ପୌରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 83 କୋଟି ମଞ୍ଜୁର କରାଯାଇଥିଲା। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ବିଭିନ୍ନ ପର୍ଯ୍ୟାୟରେ ମୋଟ 5 ଠିକା ସଂସ୍ଥାକୁ 6ଟି କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ତେବେ ଏହି ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ଏବେ ଅନିଶ୍ଚିତତା ଭିତରେ ଭଦ୍ରକ ସହରବାସୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲା କଂଗ୍ରେସ କିଷାନ କମିଟି, CITU ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମୋଦି ସରକାରଙ୍କ ଚାଷୀ ମାରଣ ନୀତି ଓ ଶ୍ରମ ବିରୋଧୀ କାର୍ଯ୍ୟ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଥିବା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କିଷାନ କଂଗ୍ରେସ କମିଟିର ସଭାପତି ନରନାରାୟଣ ଜେନାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରର ବିଜେପି ସରକାର ଶ୍ରମ ବିରୋଧୀ କାର୍ଯ୍ୟ ସହ ବିକଶିତ ରାଷ୍ଟ୍ରମାନଙ୍କୁ ଖୁସି କରିବା ପାଇଁ ଚାଷୀ ସ୍ୱାର୍ଥ ବିରୋଧୀ କୃଷି ବିଲ୍ ସଂସଦରେ ବିଲ୍ ପାରିତ କରିଛନ୍ତି। ଏହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ଦେଶରେ CITU ଓ ନବନିର୍ମାଣ କୃଷକ ସଂଗଠନ ସମେତ ସମସ୍ତ କୃଷକ ସଂଗଠନ ଏହି ବିଲ୍କୁ ବିରୋଧ କରୁଥିବା ବେଳେ କଂଗ୍ରେସ ମଧ୍ୟ ସମର୍ଥନ ଦେଇ ଏହାକୁ ବିରୋଧ କରିଛି। ଏହି ବିକ୍ଷୋଭ କିଛି ସମୟ ପାଇଁ ନୂଆ ବସଷ୍ଟାଣ୍ଡ ନିକଟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ତେବେ ବିଲ୍ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ହୋଇଥିବାରୁ ଏହାକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ଭଦ୍ରକ CITU ପକ୍ଷରୁ ଦିବ୍ୟସିଂହ ନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରି ଏହି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀ ଗଣେଶ ହୋଟେଲରେ ପୋଲିସର ଚଢ଼ାଉ। ଦେହଜୀବୀଙ୍କ ବ୍ୟବସାୟ ଚାଲୁଥିବା ଖବର ପାଇ ଜଗତସିଂହପୁର ସଦରସ୍ଥିତ ଯୋଗଧାରୀଠାରେ ଥିବା ଶ୍ରୀ ଗଣେଶ ହୋଟେଲ ଉପରେ ଚଢ଼ାଉ କରିଥିଲା ପୋଲିସ। ଦୀର୍ଘ ଦିନ ଧରି ଦେହଜୀବୀଙ୍କୁ ନେଇ ଭଲ ବ୍ୟବସାୟ କରିଆସୁଥିଲେ ମଧ୍ୟ ପୋଲିସ ନିକଟରେ ଖବର ନଥିଲା। ବିଶେଷ ସୂତ୍ରରୁ ଖବର ପାଇ ମିଳିତ ଭାବେ ଚଢ଼ାଉ କରିଥିଲା ଜଗତସିଂହପୁର ପୋଲିସ। ଚଢ଼ାଉ କରି ଏକ ସେକ୍ସ ରାକେଟକୁ ଗିରଫ କରିବାରେ ସଫଳ ହୋଇଥିଲା। ଏହି ସେକ୍ସ ରାକେଟରେ ଜଣେ ଯୁବତୀ ଓ 4 ଜଣ ଯୁବକ ଥିବାବେଳେ ଯୁବତୀଙ୍କ ସମେତ ଜଣେ ଯୁବକକୁ ପୋଲିସ ଗିରଫ କରିଛି ଏବଂ 3 ଜଣ ଯୁବକଙ୍କ ମଧ୍ୟରେ ହୋଟେଲ ମାଲିକ ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, ଉକ୍ତ ହୋଟେଲରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲିଆସୁଥିବା ଅଭିଯୋଗ ପାଇ ଜଗତସିଂହ ପୋଲିସ ଚଢ଼ାଉ କରି ଉକ୍ତ ରାକେଟ ସମେତ ଏକ କାର ଏବଂ କିଛି ମାଦକ ଦ୍ରବ୍ୟ ସାମଗ୍ରୀ ଜବତ କରିଥିବା ବେଳେ ଏହି ରାକେଟରେ ସାମିଲ ଥିବା ସଦସ୍ୟମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କିଷାନ ସଂଘ ସମନ୍ୱୟ ସମିତି ଦ୍ୱାରା କୃଷି ବିଧେୟକକୁ ବିରୋଧ। ମାଲକାନଗିରିରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସଂଶୋଧନ କରାଯାଇଥିବା କୃଷକ ବିଧେୟକ 2020, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ସଂଶୋଧନ ତଥା ଭାରତୀୟ ବିଦ୍ୟୁତ ଆଇନ 2020ରେ ପାରିତ ହେବା ପ୍ରତିବାଦରେ ମାଲକାନଗିରି ଶାଖା କିଷାନ ସଂଘ ସମିତି ଦ୍ୱାରା ବିରୋଧ କରାଯାଇଛି। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କୃଷି ସାମଗ୍ରୀ ବିପଣ୍ୟ ବିଧେୟକ 2020ରେ ଲାଗୁ ହେବା ଫଳରେ କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ନିୟନ୍ତ୍ରଣ ମୁକ୍ତି ହେବ ଏବଂ ଇ ମାର୍କେଟ ନାମରେ ମଣ୍ଡି ବ୍ୟବସ୍ଥା ଲୋପ ହେବ। ଚାଷୀ ନିଜ ଫସଲ ପାଇଁ ମୂଲ୍ୟ ଧାର୍ଯ୍ୟ କରିପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ସଂଶୋଧନ ଯୋଗୁଁ ଆଳୁ, ପିଆଜ, ଡାଲି, ଚାଉଳ ଭଳି ଅନେକ ଖାଦ୍ୟ ପଦାର୍ଥ ଅତ୍ୟାବଶ୍ୟକ ଖାଦ୍ୟ ତାଲିକାରୁ ବାଦ୍ ପଡ଼ିବ। ଅତ୍ୟାବଶ୍ୟକ ସାମଗ୍ରୀ ବେଆଇନ ଭାବେ ବ୍ୟବସାୟୀମାନେ ଗଚ୍ଛିତ କରି କୃତ୍ରିମ ଅଭାବ ସୃଷ୍ଟି କରି ଦରଦାମ ବୃଦ୍ଧିରେ ସହାୟକ ହେବ। ଭାରତୀୟ ବିଦ୍ୟୁତ ଆଇନ 2020 ସଂଶୋଧନ ଆଇନ ପାରିତ ଯୋଗୁଁ ବିଦ୍ୟୁତ ଉତ୍ପାଦନ ଏବଂ ସରବରାହ ଏବଂ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଘରୋଇକରଣ ହେବ। ଏହାଦ୍ୱାରା ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ।
ଫଳରେ ଘରୋଇ କମ୍ପାନୀମାନେ ମନଇଚ୍ଛା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରି ଗ୍ରାହକମାନଙ୍କୁ ଆର୍ଥିକ ଶୋଷଣ ଲାଗି ପଥ ପରିଷ୍କାର ହେବ। ଫଳରେ କର୍ପୋରେଟମାନେ ବଡ଼ ଲୋକ ହେବେ ଏବଂ ସାଧାରଣ ଲୋକମାନଙ୍କ ଉପରେ ଆର୍ଥିକ ଚାପ ବୃଦ୍ଧି ଘଟି ଦେଶର ମଧ୍ୟବିତ୍ତ ତଥା ଗରିବ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିବ। ଏଣୁ କେନ୍ଦ୍ର ସରକାର ଏହି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମାଲକାନଗିରି କିଷାନ ସଂଘର୍ଷ ସମନ୍ୱୟ କର୍ମକର୍ତ୍ତାମାନେ ମାଲକାନଗିରି ସଦର ମହକୁମା ବାଲିମେଳା ଛକଠାରେ ସମାବେଶ ହୋଇ ବିଲ୍କୁ ବିରୋଧ କରିବା ସହ ପ୍ରତିବାଦ କରିଥିଲେ। ସେମାନେ ହେଲେ ଏସ୍ପିଆଇ ଜିଲ୍ଲା ସମ୍ପାଦକ ଶ୍ରୀ ବଜ୍ର ମାଝୀ, ଜିଲ୍ଲା ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ସଂଘ ସଭାପତି ଗେନୁ ମୁଦୁଲି, ଭୂପେଶ କର୍ମକାର, କୃଷ୍ଣ ପାଣ୍ଡି, ଭଗବାନ ସିସା, ନିଧି ହାନ୍ତାଳ, ଆଦିବାସୀ ସଂଘ ସଭାପତି ବାଲାରାଜୁ ଗେମେଲ, ବିଦେଶୀ ଗୌଜ, ଭୀଷ୍ମ ପାଙ୍ଗି, ତାର୍ଲାକୋଟା ସରପଞ୍ଚ ସମରା ବର୍ଷେ ପ୍ରମୁଖ ନେତୃତ୍ୱ ନେଇଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର ଖିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାସ ଖେଳ ବେଳେ ହଣାକଟା, 6 ଗୁରୁତର। ଝିମିଟି ଖେଳରୁ ମହାଭାରତ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତାଳପଦା ପଞ୍ଚାୟତ ହରିଜନ ସାହିରେ। ସୂଚନାଯୋଗ୍ୟ ଯେ ଗାଁରେ କିଛି ଯୁବକ ତାସ ଖେଳୁଥିବା ବେଳେ କେତେକ ପିଲା ଖେଳ ଦେଖି ଅପରପକ୍ଷକୁ କମେଣ୍ଟ କରିଥିଲେ। ଗୋଟେ ପକ୍ଷର ଯୁବକ ସେମାନଙ୍କୁ ତାଗିଦ କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ସ୍ଥାନୀୟ ବୟସ୍କ ଲୋକେ ଆସି ଘଟଣା ସମାଧାନ କରିବା ପାଇଁ ଉଭୟ ପକ୍ଷକୁ ବସାଇଥିଲେ। ଏହି ସମୟରେ କୌଣସି ବ୍ୟକ୍ତି ଆସି ମରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଦୁଇ ପକ୍ଷଙ୍କ ଆକ୍ରମଣରେ 6 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। 3 ଜଣଙ୍କ ଅବସ୍ଥା ସଙ୍ଗୀନ ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି ଓ ଅନ୍ୟ 3 ଜଣ ଏବେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତିହିଡ଼ି ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ କୋଷ୍ଟଗାର୍ଡ କଲୋନୀ ମଧ୍ୟରେ ଥିବା ଏମ୍ଇଏସ୍ ମିଲିଟାରୀ ଇଞ୍ଜିନିୟର ସର୍ଭିସର ଯନ୍ତ୍ରୀ ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଗିରଫ। ସମ୍ପୃକ୍ତ ଯନ୍ତ୍ରୀ ହେଉଛନ୍ତି ରାଜୀବ ରଞ୍ଜନ ରେଡ୍ଡି। ସେ ବିଦ୍ୟୁତ ବିଭାଗର ଠିକାଦାର ପବିତ୍ର ପରିଡ଼ାଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ସିବିଆଇ ଏକ ସ୍ୱତନ୍ତ୍ର ଟିମ୍ ଧରିଥିବା ଦେଖିବାକୁ ମିଳିଛି। ତାଙ୍କ କ୍ୱାର୍ଟର ଅଫିସରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲାର ନୂତନ ଜିଲ୍ଲାପାଳଙ୍କ ତାଳଚେର ରାଣୀପାର୍କ ପରିଦର୍ଶନ। ଅନୁଗୁଳ ଜିଲ୍ଲାର ତାଳଚେର ସହରରେ ଥିବା ପ୍ରାୟ 600 ଏକର ଅସୁରକ୍ଷିତ ଜଙ୍ଗଲକୁ ସୁରକ୍ଷା ଓ ଚିଡ଼ିଆଖାନା ପାଇଁ ଦାବି କରାଯାଇ ଆସୁଥିବା ରାଣୀପାର୍କ ସୁରକ୍ଷା ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିବାରୁ ଅନୁଗୁଳ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶେଖର ସ୍ୱାଇଁ ଓ ଅତିରିକ୍ତ ଜିଲ୍ଲାପାଳ ତପନ ଶତପଥୀ ତାଳଚେର ଗସ୍ତରେ ଆସି ରାଣୀପାର୍କ ଜଙ୍ଗଲକୁ ବୁଲି ଦେଖିଥିଲେ। ତାଙ୍କ ସହିତ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସିଂ, ତାଳଚେର ତହସିଲଦାର ଗୌରୀ ନାୟକ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ଅସତୀ ପରିଡ଼ା ଓ ରାଣୀପାର୍କ ସୁରକ୍ଷା ପରିଷଦର ସଭ୍ୟମାନେ ଉପସ୍ଥିତ ରହିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ ବିଭାଗ ଦ୍ୱାରା ଏକ କାଠ ବୋଝେଇ ଟାଟା ଏସି ଗାଡ଼ି ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଖମାରପୁର OD 05J 104 number ଏହି ଟାଟା ଏସି ଗାଡ଼ି ଏକ ଘରୋଇ କାଠ ବୋଝେଇ କରି ଚିରଟ କରିବା ପାଇଁ ନେବା ସମୟରେ କେନ୍ଦ୍ରାପଡ଼ା ବନ ବିଭାଗ ଦ୍ୱାରା ଜବତ ହେବା ଜଣାପଡ଼ିଛି। ଏହି କାଠ ବୋଝେଇ ଟାଟା ଏସି ଗାଡ଼ିଟିରେ 10 ପିସ୍ ଶାଳ କାଠ ଓ 5 ପିସ୍ ଶିଶୁ କାଠ ଗଡ଼ ରହିଥିଲା। ଖବର ପାଇ କେନ୍ଦ୍ରାପଡ଼ା ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଘନଶ୍ୟାମ ଜେନା ଜବତ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରର ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକା ପ୍ରିୟମ୍ବଦା ନାୟକଙ୍କ ସହ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଧାରଣାରେ ବସିଥିଲେ। କିଛିଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଅସଦାଚରଣ ଓ ଅଶ୍ଳୀଳ ଇଙ୍ଗିତ କରିଥିବା ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିନାହିଁ। ତାଙ୍କ କହିବା ଅନୁଯାୟୀ କେଉଁ ରାଜ୍ୟରେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ଜଣେ ସାମ୍ବାଦିକା ନ୍ୟାୟ ପାଇପାରୁନଥିବା ବେଳେ ସାଧାରଣ ଝିଅ ବୋହୂ କିପରି ନ୍ୟାୟ ପାଇପାରିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେଦିନ ପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି ସେ ତାଙ୍କ ମନ୍ତବ୍ୟରେ ପ୍ରକାଶ କରିଥିଲେ। ପରେ ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ସାମ୍ବାଦିକା।
ସାମ୍ବାଦିକା ହିସାବରେ ତ ମୁଁ ନିଜକୁ ଏଠି ସୁରକ୍ଷିତ ମନେ କରୁନି। ସାଧାରଣ ଝିଅମାନେ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି ସେଇ ଜିନିଷ ବି ଜାଣିପାରୁନି। ଆଉ ଆଜି ଯେତେବେଳେ ସିପିଙ୍କ ସହିତ କଥା ହେଲି, ମୁଁ ଅନୁଭବ କଲି ସାର୍ ଗୋଟେ ଜିନିଷ, ଦୋଷୀମାନଙ୍କୁ ଖସେଇ ଦେବାକୁ ଆଗ ଟିକେ ପ୍ରାଧାନ୍ୟ ଦେଉଛନ୍ତି। ଆଉ ଗୋଟେ ଝିଅ ଏଠି ନ୍ୟାୟ ମାଗୁଛି, ତାର କୌଣସି ପ୍ରକାର ସାର୍ଙ୍କ ଉପରେ ଚାପ ହିଁ ପଡ଼ୁନି କି ଗୋଟେ ଝିଅ ନ୍ୟାୟ ମାଗୁଛି। ସାର୍ଙ୍କ ପାଇଁ ଗୋଟେ ମୁଖ୍ୟ ଜିନିଷ ରହୁଛି ଯେ ଦୋଷୀମାନେ ଆଗ ଖସିଯାଆନ୍ତୁ।
ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଲ୍କୁ ବିରୋଧ କରି କଂଗ୍ରେସ ଦଳର ଧାରଣା। ଲୋକସଭା ଓ ରାଜ୍ୟସଭାରେ ନୂତନ କୃଷି ବିଲ୍ ଆଗତ କରାଯାଇ ବିଲ୍ଟି ଲୋକସଭା ଏବଂ ରାଜ୍ୟସଭାରେ ଅନୁମୋଦନ ପାଇସାରିଛି। ଏହାକୁ ଜାତୀୟ କଂଗ୍ରେସ ଦୃଢ଼ ବିରୋଧ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ନବରଙ୍ଗପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛି। ଏହି ଧାରଣାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ଚାଷୀ ସଭାପତି ଶ୍ରୀ ବୃନ୍ଦାବନ ତ୍ରିପାଠୀ, ଦୁବାସ ଚନ୍ଦ୍ର ସୁର ସମେତ ଦଳୀୟ କର୍ମୀ ଓ ଚାଷୀ ଯୋଗ ଦେଇଥିଲେ।
ବର୍ଷରେ କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ ବିଧେୟକ ବିଲ୍କୁ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟି ଓ ସର୍ବଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଏକ ସପ୍ତାହ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ଜାତୀୟ କଂଗ୍ରେସ। ଚାଷୀମାନଙ୍କର ଚାଷର ଉତ୍ପାଦକ ଦ୍ରବ୍ୟ ଉପରେ ବିକ୍ରି କଟକଣା, ବିକ୍ରି ନିୟମକୁ ଆଲୋଚନା ନ କରି ସରକାର ତରବରିଆ ଭାବରେ ଏ କୋଭିଡ ସମୟରେ ବିଧେୟକ ଆଣି ପାର୍ଲାମେଣ୍ଟରେ ପାସ୍ କରିବାର ଜରୁରୀ କ'ଣ?
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖଟିଆରେ ବୋହା ହୋଇ ଯାଉଥିବା ମହିଳା ଅଧ ରାସ୍ତାରେ ପ୍ରସବ କଲେ। ସରକାରଙ୍କ ନାନା ଯୋଜନା ଚାଲିଛି, ରାସ୍ତାଘାଟ ତିଆରି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଜନନୀ ଯନ୍ତ୍ରଣା ସହ ଖଟିଆରେ ବୋହା ହୋଇ ଯାଉଥିବା ମହିଳା ଅଧ ରାସ୍ତାରେ ପ୍ରସବ କରୁଛି। ଏପରି ଦୁଃଖନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ଚନ୍ଦାହାଣ୍ଡି ବ୍ଲକର ପତିଆଖାଲି ଗ୍ରାମ ପଞ୍ଚାୟତ ଗୌରଝରିଆ ଗ୍ରାମର ନବୀନା ସାନ୍ତା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିବା ବହୁ ବିଳମ୍ବ ହେଲା। ଅନ୍ୟପକ୍ଷରେ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଶେଷରେ ଗ୍ରାମବାସୀ ନବୀନାକୁ ଏକ ଖଟିଆରେ ବୋହି ନେବା ସମୟରେ ଅଧ ରାସ୍ତାରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ପରେ ଆମ୍ବୁଲାନ୍ସ ଡ୍ରାଇଭର ଟୁନାରାମଙ୍କ ସହାୟତା ନେଇ ମା ଓ ଶିଶୁଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଚନ୍ଦାହାଣ୍ଡି ବ୍ଲକରୁ ଲୋକପ୍ରତିନିଧିମାନେ ନିର୍ବାଚିତ ହୋଇ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳକୁ ଭଲ ରାସ୍ତାଟିଏ ହୋଇପାରୁନାହିଁ ବୋଲି ଅଭିଯୋଗ ହେଉଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅଭୟ ଚାନ୍ଦପୁର ଥାନା ଅଞ୍ଚଳରେ ଚୋରା ମଦର ବନ୍ୟା। ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଦିନକୁ ଦିନ ପାରାଦୀପ ଅଞ୍ଚଳରେ ଚୋରା ମଦ, ଗଞ୍ଜେଇ, ବ୍ରାଉନସୁଗାର ବିକ୍ରି କରି ଦୋକାନୀମାନେ ମାଲାମାଲ ହେଉଛନ୍ତି। ପାରାଦୀପର ଯୁବପିଢ଼ି ଧୀରେ ଧୀରେ ନିଶାରୂପୀ ରାକ୍ଷସର ଅଧୀନସ୍ଥ ହେବାକୁ ଲାଗିଲେଣି। ସାଧାରଣ ଲୋକେ ଯାତାୟାତ କରୁଥିବା ରାସ୍ତାରେ ରାତି ଅଧିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏମାନଙ୍କ ଉପରେ କିଛି ଫରକ ପଡ଼ୁନାହିଁ, ଯେମିତି ଏମାନଙ୍କୁ ସରକାର ପକ୍ଷରୁ ମଦ ବିକ୍ରି କରିବା ପାଇଁ ସ୍ୱୀକୃତି ଦିଆଯାଇଛି। ଏହିଭଳି ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ ଅଭୟ ଚାନ୍ଦପୁର ଥାନା ଅନ୍ତର୍ଗତ ବଗଦିଆ ପଞ୍ଚାୟତ ନୂଆସାହି ଗ୍ରାମର ଜଣେ ସମାଜସେବୀ। ସୂଚନା ଅନୁଯାୟୀ, ଅଭୟ ଚାନ୍ଦପୁର ଥାନା ଅଞ୍ଚଳର ରଙ୍ଗିଆଗଡ଼ଠାରେ ଥିବା ଏନ୍ ବିହାର ପୋଲତଳ, ବଗଦିଆ ଘେରିବନ୍ଧ ଏବଂ ଥାନା ପଛପଟେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଭଳି ଚୋରା ମଦ ବେପାର କରି ସାଧାରଣ ଜନତାଙ୍କୁ ହଇରାଣ ହରକତ କରୁଥିବା ଜଣାପଡ଼ିଛି। ତେବେ ଚୋରା ମଦ ଦୋକାନ ବନ୍ଦ କରିବା ପାଇଁ ସମାଜସେବୀ ପକ୍ଷରୁ ବିଭିନ୍ନ ମହଲରୁ ଚିଠି କରାଯାଇଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ସମାଜସେବୀ ଧୀରେନ୍ଦ୍ର ବିଶ୍ୱାଳ। ଏଠି ପ୍ରଶ୍ନ ଉଠେ, ଖାଲି ଅଭୟଚାନ୍ଦପୁର ନୁହେଁ, ପାରାଦୀପର ପ୍ରାୟ ସମସ୍ତ ଅଞ୍ଚଳରେ ବିପୁଳ ମାତ୍ରାରେ ଚୋରା ମଦ, ଗଞ୍ଜେଇ, ବ୍ରାଉନସୁଗାର ବିକ୍ରି ହେଉଛି। ହେଲେ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗ ଜାଣିପାରୁନାହାନ୍ତି କିପରି? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।